47 ମସିହା ଅଗଷ୍ଟ 14 ତାରିଖ ରାତି 12 ଘଣ୍ଟା ସମୟରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଦେଶ ସ୍ୱାଧୀନତାର 78 ବର୍ଷ ହୋଇଥିଲେ ମଧ୍ୟ ଆଜି ମନେ ପଡ଼ିଛି ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା। ଯେପରିକି ସେମାନେ ଆମ ଗହଣରେ ନଥିଲେ ମଧ୍ୟ କାଳ କାଳକୁ ଅମର ହୋଇ ରହିଛନ୍ତି। ଦେଶକୁ ସ୍ୱାଧୀନତା ଆଣିଥିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ଗଞ୍ଜାମ ଜିଲ୍ଲାର ବାଲପଦର ବୁଗୁଡ଼ା ସହର ଅତିକ୍ରମ କରି ଭାମଶାଳୀ ଗାଁରେ ପ୍ରବେଶ କରିଥିଲେ। ସେ ସମୟରେ ଆମ ଦେଶ ପରାଧୀନ ରହିଥିଲା। ଇଂରେଜ ଗୋରା ସାହେବମାନେ ଆମ ଦେଶକୁ ନିଜ ଅଧୀନରେ ରଖିଥିଲେ ଏବଂ ଆମ ଦେଶ ପରାଧୀନ ରହିଥିଲା। ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଗାଁରୁ ଲୋକମାନେ ଜାତିର ପିତା ମହାତ୍ମା ଗାନ୍ଧୀ ଆହ୍ୱାନ କରିଥିଲେ। ଗଞ୍ଜାମ ଜିଲ୍ଲା ବାଲିପଦର ବୁଗୁଡ଼ା ଅଞ୍ଚଳରୁ କିଛି ସଂଗ୍ରାମୀ ଲୋକ ଝାସ ଦେବା ପାଇଁ ଯାଇଥିବା ବେଳେ ବୁଗୁଡ଼ାର ଭାମଶାଳୀ ଗାଁରୁ ମଧ୍ୟ ହାଡ଼ୁବନ୍ଧ ସେଠୀ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ଯାଇଥିଲେ। ସେହି ସଂଗ୍ରାମୀମାନଙ୍କ ପାଦରେ ପାଦଚଲା ଓ ନୌକାରେ ଜଳଯାତ୍ରା କରି ଯାଇଥିଲେ। ଲାଠି ମାଡ଼, ଗାଳି, ଅତ୍ୟାଚାର ମଧ୍ୟ ସଂଗ୍ରାମୀମାନଙ୍କୁ ସହିବାକୁ ପଡ଼ିଥିଲା। ସେହି ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ କରି ଆମ ଦେଶକୁ ସ୍ୱାଧୀନ ଫେରାଇ ଆଣିଥିଲେ। ଆଜକୁ 78 ବର୍ଷ ହୋଇଥିଲେ ମଧ୍ୟ ମନେପଡ଼େ ସେଇ ସଂଗ୍ରାମୀମାନଙ୍କ କଥା। ସଂଗ୍ରାମୀମାନେ ନାହାନ୍ତି ସତ, ହେଲେ ଘରେ ରହିଛି ତାଙ୍କର ଅଭୁଲା ସ୍ମୃତି। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଆଜି ବି ଦୁଃଖ କଷ୍ଟରେ ଚଳୁଛନ୍ତି। ଏଯାଏଁ ସେହି ପରିବାରକୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ସ୍ୱାଧୀନତା ସଂଗ୍ରାମୀ ହାଡ଼ିବନ୍ଧୁ ସେଠୀଙ୍କ ମୃତ୍ୟୁ ପରେ ନିଜ ପରିବାରର ନାତି ଓ ନାତୁଣୀମାନେ ସମାଜସେବା କରିଆସୁଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।